ପୁରୀରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ବାରମ୍ବାର ଦୁଷ୍କର୍ମ। ପ୍ରେମିକର ହାତ ଗୋଡ଼ ଗଛରେ ବାନ୍ଧି ଦେଇଥିଲେ ଦୁଷ୍କର୍ମକାରୀ। ପ୍ରେମିକର ଆଖି ଆଗରେ ଜଣକ ପରେ ଜଣେ ପ୍ରେମିକାକୁ ଦୁଷ୍କର୍ମ କଲେ। 3 ଜଣ ମୁହଁକୁ ବନ୍ଦ କରି ହାତ ଗୋଡ଼ ଧରିଲେ। ଆଉ ଜଣକ ପରେ ଜଣେ କରିବାକୁ ଲାଗିଲେ ପାପ କାମ। ପୁରୀରେ ଲଜ୍ଜା, ଦୁଷ୍କର୍ମର ଜଘନ୍ୟ ଅପରାଧ। ଦୁଷ୍କର୍ମକାରୀମାନେ ପାଲଟିଗଲେ ପିଶାଚ। ପ୍ରେମିକ ଆଗରେ ପ୍ରେମିକାକୁ ଝୁଣି ଝୁଣି ଖାଇ ପକାଇଲେ। ସମୁଦ୍ର ବାଲି ଉପରେ ପକାଇ ଝାଉଁ ବଣ ଭିତରେ ଜଣକ ପରେ ଜଣେ କରିବାକୁ ଲାଗିଲେ ପାପ କର୍ମ। ଯୁବତୀ ଜଣକ ଚିତ୍କାର କରୁଥିବାରୁ ମୁହଁକୁ ବନ୍ଦ କରିଦେଲେ। ଯେପର୍ଯ୍ୟନ୍ତ ମନ ଭରି ନଯାଇଛି, ସେ ପର୍ଯ୍ୟନ୍ତ ମାଡ଼ି ବସି କରିବାକୁ ଲାଗିଲେ ଦୁଷ୍କର୍ମ। ପ୍ରେମିକ କହୁଥିଲା ଛାଡ଼ିଦିଅ। କାନ୍ଦି କାନ୍ଦି ଚିତ୍କାର କରୁଥିଲା ପ୍ରେମିକ। କହୁଥିଲା ମତେ ମାରିଦିଅ ପଛେ ମୋ ପ୍ରେମିକାକୁ କିଛି କର ନାହିଁ। ହେଲେ ଦୁଷ୍କର୍ମକାରୀମାନେ କିଛି ବି ଶୁଣିଲେନି। ରାକ୍ଷସ ପାଲଟି ଗଲେ। ହାତ ଗୋଡ଼ ଧରି ମାଡ଼ି ବସି ଦୁଷ୍କର୍ମ କଲେ। ହଁ ଆଜ୍ଞା, ସମୁଦ୍ର ବେଳାଭୂମିରେ ବୁଲିବା ମହଙ୍ଗା ପଡ଼ିଗଲା। ପ୍ରେମୀ ଯୁଗଳ ବେଳାଭୂମି ବୁଲୁଥିବା ବେଳେ 4 ଜଣ ଦୁର୍ବୃତ୍ତ ଝାଉଁ ବଣକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ସ୍ଥାନ ଯେଉଁଠାରେ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଛି। 4 ଜଣ ଯୁବକ ମିଶି ଜଣକ ପରେ ଜଣେ ବାରମ୍ବାର ଦୁଷ୍କର୍ମ କରିଥିଲେ। ସୂଚନା ମୁତାବିକ, ପ୍ରେମୀ ଯୁଗଳ ବାଲିହରଚଣ୍ଡୀ ବୁଲିବାକୁ ଯାଇଥିଲେ। ବାଲିହରଚଣ୍ଡୀ ବୁଲିବା ପରେ ପାଖରେ ଥିବା ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ସମୁଦ୍ର କୂଳ ନିଛାଟିଆ ଥିଲା। ଏହାର ସୁଯୋଗ ନେଇ 4 ଜଣ ମଦ୍ୟପ ଯୁବକ ତାଙ୍କର ହିତାହିତ ଗାନକୁ ଭୁଲିଗଲେ। ଉଭୟଙ୍କୁ ଉଠାଇ ନେଇ ଗଛରେ ପ୍ରେମିକକୁ ବାନ୍ଧି ଦେଇ ପ୍ରେମିକାକୁ ଦୁଷ୍କର୍ମ କରିଥିଲେ। ଏହି କଥା କାହାରି ଆଗରେ କହିଲେ ମାରିଦେବାକୁ ଦେଇଥିଲେ ଧମକ। ସେପଟେ ଦୁଷ୍କର୍ମ ଅଭିଯୋଗ ନେଇ ସଦର ଥାନାରେ ଅଭିଯୋଗ କରିଥିଲେ ପ୍ରେମୀ ଯୁଗଳ। ଏହି ଘଟଣାକୁ ନେଇ 4 ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରିଛି ପୋଲିସ। 552/25 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।